ତୈଳ ଦର ବୃଦ୍ଧିର ପ୍ରତିବାଦ ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ ବିଜେଡି। 4 ବର୍ଷରେ ପେଟ୍ରୋଲ ଓ ଡିଜେଲର ସର୍ବାଧିକ ସ୍ତରରେ ପହଞ୍ଚିଛି ଦର। ପେଟ୍ରୋଲ ଦର 72 ଟଙ୍କା ପାର କରିଛି ତ ସେପଟେ ଡିଜେଲ ଦର ମଧ୍ୟ ଲିଟର ପିଛା 69 ଟଙ୍କା ପାର କରିଛି। ଏହାର ପ୍ରତିବାଦରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଧାରଣା ଦେଉଛି ବିଜେଡି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଏପଟେ ବିଜେପି କହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡିର ଏହା ରାଜନୈତିକ ଚାଲ। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ବିଜେପି ଦାବି କରିଛି। ତ ବିଜେଡି ଆଜି ପ୍ରତିବାଦ କରିବ, ଧାରଣା ଦେବ ପେଟ୍ରୋଲ ପମ୍ପ ସମ୍ମୁଖରେ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯିବ ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳର କହିବା କଥା ଯେ ପେଟ୍ରୋଲ ଦର ବୃଦ୍ଧି ଗତ 4 ବର୍ଷରେ ସର୍ବାଧିକ ହୋଇଛି, ସାଧାରଣ ଜନତାଙ୍କୁ ବାଧୁଛି। ସେପଟେ ବିଜେପିର କହିବା କଥା ଯେ ଇଏ କେବଳ କୁମ୍ଭୀର କାନ୍ଦଣା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କେବଳ ବିଜେଡିର ଏହା ଏକ ରାଜନୈତିକ ଚାଲ। ଏଥିରେ ସାଧାରଣ ଜନତାଙ୍କ ପାଇଁ କୌଣସି ଦରଦ ବିଜୁ ଜନତା ଦଳର ନାହିଁ ବୋଲି ବିଜେପି ଅଭିଯୋଗ କରିଛି ଏବଂ ଲଗାତାର ଭାବରେ ଦାବି କରିଛି ବିଜେପି ଯେ ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯାଉ। ତ କିଭଳି ରହିଛି ବ୍ରହ୍ମପୁରରେ ବିଜୁ ଜନତା ଦଳର ଏ ପ୍ରତିବାଦର ପ୍ରଭାବ, ଆମେ ଆପଣଙ୍କୁ ନେଇଯାଉଛୁ। ବ୍ରହ୍ମପୁରରେ ପେଟ୍ରୋଲ ପମ୍ପ ନିକଟରୁ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବିଜୁ ଜନତା ଦଳ ତରଫରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦର କିଭଳି ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତିଶାଳୀ, ବ୍ରହ୍ମପୁରରେ ଆଜି 2 ଘଣ୍ଟିଆ ଯେଉଁ ପ୍ରତୀକାତ୍ମକ ଭାବେ ଆଜି ବିକ୍ଷୋଭ ପ୍ରତିବାଦ କରାଯାଉଛି। ଯେହେତୁ ଅହେତୁକ ଭାବେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ସର୍ବାଧିକ ହୋଇସାରିଛି। ବର୍ତ୍ତମାନ ଯଦି ଆମେ କହିବା ଆଜିର ଡେଟ୍ରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 68 ପଇସା ଥିବାବେଳେ ଡିଜେଲ 70 ଟଙ୍କା ରହିଛି। ତ ନିଶ୍ଚିତ ଭାବେ ଏହାକୁ ନେଇ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଆଜି ପ୍ରତିବାଦ କରାଯାଉଛି। ବ୍ରହ୍ମପୁର ସହରରେ 7ଟି ପେଟ୍ରୋଲ ଟାଙ୍କି ଯେଉଁ ଅଛି, ସମସ୍ତ ପେଟ୍ରୋଲ ଟାଙ୍କିରେ ଆଜି ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଜନଜାଗରଣ ମଧ୍ୟ ସୃଷ୍ଟି କରାଯାଉଛି। ଯାହାକୁ ନେଇ ବର୍ତ୍ତମାନ ଆମେ ଅଛୁ ଖୋଡ଼ାସିଂର ପେଟ୍ରୋଲ ପମ୍ପରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ବିଜେଡିର କର୍ମୀମାନେ ଏହାକୁ ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କାହିଁ କରାଯାଉ ନାହିଁ ପେଟ୍ରୋଲ ଏବଂ ଡିଜେଲକୁ। ଯେହେତୁ ଜିଏସଟି ଲାଗୁ ହେଲା ବିଭିନ୍ନ ଦର ସାମଗ୍ରୀ ଉପରେ, ତେବେ ପେଟ୍ରୋଲ ଉପରେ ଯଦି ଲାଗୁ ହୋଇଥାନ୍ତା, ଅନ୍ତର୍ଭୁକ୍ତ କରାଯାଇଥାନ୍ତା, ତାହେଲେ ପେଟ୍ରୋଲ ଦର କମିଥାନ୍ତା। ତେବେ ଯେହେତୁ ନିୟନ୍ତ୍ରଣ ନାହିଁ ସରକାରଙ୍କ, କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଉପରେ, ତାହାକୁ ନେଇ ପ୍ରତିବାଦ କରିଛି। ଆମ ସହିତ ଅଛନ୍ତି ବିଜେଡିର ନେତା ବନମାଳୀ ସେଠି। କ'ଣ କହିବେ ଆଜ୍ଞା, ଏ ଯେଉଁ ପେଟ୍ରୋଲ ରେଟ୍ ଯେଉଁ ବାରମ୍ବାର ବଢ଼ିବାରେ ଲାଗିଛି, ଏହାକୁ ନେଇକି ଲୋକଙ୍କର ଅସନ୍ତୋଷ କେମିତି, ଆପଣ କେମିତି ପ୍ରତିବାଦ କରୁଛନ୍ତି?
ଜନ ଅସନ୍ତୋଷ ବହୁତ ଅଛି। ଯେହେତୁ ଆନ୍ତର୍ଜାତୀୟ ବଜାରରେ ଆମର ଅଶୋଧିତ ତୈଳ ଦର ବହୁତ କମ୍ ଅଛି, ସେ ତୁଳନାରେ ବର୍ତ୍ତମାନ ଆମକୁ 60 ଟଙ୍କାରୁ କମ୍ ଦରରେ ଭାରତ ସରକାର ଆମକୁ ତେଲ ଜନସାଧାରଣ ଯୋଗାଇବା କଥା। କୌଣସି ଭାବରେ ସେମାନେ କିଭଳି ଭାବେ ଏହାକୁ ଦର ନିର୍ଦ୍ଧାରଣ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣ ସନ୍ଦେହ ଘେରରେ ଅଛନ୍ତି। କିନ୍ତୁ ଏ ତୈଳ ଦର ବୃଦ୍ଧି ଯୋଗୁଁ ସମସ୍ତ ଦରଦାମ ବୃଦ୍ଧି ହେଉଛି, ଲୋକଙ୍କ ଯାତାୟାତ ଜୀବନଯାତ୍ରାରେ ମଧ୍ୟ ବହୁତ ବ୍ୟାଘାତ ଘଟୁଛି। ତେଣୁକରି ଆମ ଦଳ ତରଫରୁ ଆମ ସମସ୍ତଙ୍କର ଦାବି ରହୁଛି, ନିଶ୍ଚିତ ରୂପେ ଏହାକୁ ଜିଏସଟି ଅନ୍ତର୍ଭୁକ୍ତ କରି ଏ ତୈଳ ଦର କମେଇଲେ ଜନସାଧାରଣଙ୍କ ଉପକୃତ ହୋଇଥାନ୍ତେ।
ଯେହେତୁ ଆଜି ରାଜ୍ୟବ୍ୟାପୀ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଏ ଯେଉଁ ପ୍ରତିବାଦ ଡାକରା ଯାଇଛି, ଏଇଟା କେମିତି ଦେଖୁଛନ୍ତି? ବର୍ତ୍ତମାନ ଏହାର ପ୍ରଭାବ କେମିତି ପଡ଼ିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚୟ ପଡ଼ିବ ପ୍ରଭାବ, କାହିଁକି 2013 ବାଦ ଯେଉଁ ଲଗାତାର ତେଲ ଦର ବୃଦ୍ଧି ହେଉଛି, ଯେ ଜନସାଧାରଣ ଅସୁବିଧା ପକାଉଛନ୍ତି। ତେଲ ଇଣ୍ଟରନ୍ୟାସନାଲ ଦରରେ ଦର କମ୍ ଥିବା ବାଦ ବି ଆମ ତେଲ ବାରମ୍ବାର ବୃଦ୍ଧି ହେଉଛି। ଏଇଟା ଗୋଟେ କେନ୍ଦ୍ର ସରକାରର ଯେଉଁ ମୁନାଫା କରିବା ପାଇଁ ଦେଖୁଛନ୍ତି ଲାଗୁଛି। ସେ ହିସାବରେ ପ୍ରତିବାଦ ଲୋକଙ୍କୁ ସଚେତନ କରୁଛୁ। ସେ ହିସାବରେ ଯେ ତେଲ ଦର ବିରୁଦ୍ଧରେ ଆମେ ପ୍ରତିବାଦ ନ କରି ଆମେ ସଚେତନ କରି ଲୋକଙ୍କୁ କହୁଛୁ, ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର, ଏ ଯେଉଁ ତେଲ ବାରମ୍ବାର ବଢ଼େ ତାଙ୍କ ମୁନାଫା ପାଇଁ। ସେଇଟା ପାଇଁ ଆମେ ଆଜି ଗୋଟେ ଦଳ ବିଜୁ ଜନତା ଦଳ ତରଫରୁ ସଚେତନ।
ଯେହେତୁ ତେଲ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବାରମ୍ବାର ହୁ ହୁ ହୋଇ ବଢ଼ି ଚାଲିଛି, ବର୍ତ୍ତମାନ 74 ଟଙ୍କା ପାଖାପାଖି ହେଲାଣି, ସାଧାରଣ ଲୋକ ଉପରେ ଏହାର କେମିତି ପ୍ରଭାବ ପଡ଼ୁଛି?
ସାଧାରଣ ଲୋକ ଉପରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ଆମର ଟ୍ରାନ୍ସପୋର୍ଟିଂ ଉପରେ ପ୍ରେସର ପଡ଼ୁଛି।
ତା ଦ୍ୱାରା ଆମର ମାନେ ଆଳୁ କିଲୋ 10 ଟଙ୍କା ବଜାର ଅଛି, ତା ହେଲେ ଆସ୍ତେ ଆସ୍ତେ ସେଇଟା 20, 30 ଟଙ୍କା, 40 ଟଙ୍କା ମାଧ୍ୟମ ପଡ଼ୁଛି ଲୋକଙ୍କ ଉପରେ, ବଜାର ସାମାନ ଉପରେ, ମାର୍କେଟ ଉପରେ ଏଇଟା ବହୁତ ପ୍ରଭାବ ପଡ଼ୁଛି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ମାର୍କେଟରେ ଯାହା ସବୁ ଆଲୋଚନା କରୁଛନ୍ତି ଲୋକମାନେ, ତେଲ ଦ୍ୱାରା ବଢ଼ିବା ଦ୍ୱାରା ସବୁ ସାମଗ୍ରୀ ବଢ଼ିବାରେ ଚାଲିଛି।
ଦେଖୁଥିଲେ ଆମେ ଶକ୍ତିଶାଳୀ ସାଧାରଣ ଲୋକଙ୍କର, ବିଜେଡିର କର୍ମୀ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କର କହିବା କଥା ହେଉଛି, ଯଦି ଜିଏସଟି ଅନ୍ତର୍ଭୁକ୍ତ ହୋଇଥାନ୍ତା ପେଟ୍ରୋଲ ଏବଂ ଡିଜେଲ, ତାହେଲେ ନିଶ୍ଚିତ ଭାବେ ଏହି ଦର ହ୍ରାସ ପାଇଥାନ୍ତା। ଯେହେତୁ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ପେଟ୍ରୋଲ ଡିଜେଲର ଦର କମ୍ ରହିଛି, ତେବେ 60 ଟଙ୍କାରୁ କମ୍ ଥିଲାବେଳେ ଭାରତରେ, ଆମ ଦେଶରେ ଏହାକୁ ବର୍ଦ୍ଧିତ ରେଟ୍ରେ ଦିଆଯାଉଛି। ଆଉ ଯେହେତୁ ପ୍ରାୟ ବର୍ତ୍ତମାନ 74 ଟଙ୍କାରେ ପହଞ୍ଚି ସାରିଲାଣି ପେଟ୍ରୋଲ ଏବଂ 70 ଟଙ୍କାରେ ପହଞ୍ଚି ସାରିଛି ଡିଜେଲ, ଯାହାଦ୍ୱାରା ସାଧାରଣ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ, ଯେଉଁମାନେ କି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। ନୀରବ ପ୍ରତିବାଦ ଆଜି କରାଯାଉଛି ରାଜ୍ୟବ୍ୟାପୀ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୋଧରେ। ଏବଂ ସେମାନଙ୍କର ସ୍ପଷ୍ଟ ଭାବରେ କହିବା କଥା ଯେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମ୍ ଅଛି ତ କାହିଁକି ତେଲ ଦର ବଢ଼ୁଛି? ସେପଟେ ବିଜେପି ବିଜେଡିର ଏହି ଆନ୍ଦୋଳନକୁ ସମାଲୋଚନା କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚୋରି କରିବାକୁ ଆସି ଫସିଲେ ଚୋର। ଦୁଇ ଜଣ ଚୋରଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ଚାରି ଜଣ ଯୁବକ ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶି ଚୋରି ଉଦ୍ୟମ କରିଥିଲେ। ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ମାତ୍ର ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ଅନ୍ୟ ଦୁଇ ଜଣଙ୍କୁ କାବୁ କରି ଲୋକମାନେ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ବିଲେଇପଦା ଫାଣ୍ଡି ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ଦୁଇ ଅଭିଯୁକ୍ତ ହେଲେ ଯୋଡ଼ା ଅଞ୍ଚଳର ଇରଫାନ ଖାନ ଓ ଅନ୍ୟ ଜଣେ ଚମ୍ପା ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। ଇରଫାନ ନାଁରେ ଯୋଡ଼ା ଥାନାରେ ଚୋରି, ଡକାୟତି, ମାରପିଟ ପରି ଅନେକ ମାମଲା ରହିଛି।